ମେଳା ଆମର ଐତିହ୍ୟ ଓ ସଂସ୍କୃତିର ନିଦର୍ଶନ। ମେଳାରେ ଅଶ୍ଳୀଳତାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଯଦି କେହି ଏଥିରେ ଖିଲାପ କରନ୍ତି, ତେବେ ଠେଙ୍ଗା ପାହାର ତାର କମାଲ ଦେଖାଇବ। ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲଗାଇବା ପାଇଁ ଠେଙ୍ଗା ପାହାର ସର୍ବଶେଷ ଓ ସର୍ବଶ୍ରେଷ୍ଠ ବିକଳ୍ପ ବୋଲି ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି। ଖଣ୍ଡଗିରି ପାହାଡ଼ସ୍ଥିତ ମା ବାରଭୁଜାଙ୍କ ପୀଠରେ ବାଉଁଶ ଠେଙ୍ଗା ପୂଜା କରାଯାଇଛି। ଯେଉଁ ସମୟରେ ଅଧର୍ମ ବୃଦ୍ଧି ପାଏ, ସେ ସମୟରେ ଅସ୍ତ୍ର ଉଠାଇବାକୁ ପଡ଼ିଥାଏ। ଯେଉଁମାନେ ସଂସ୍କୃତି ବିରୋଧୀ, ସେମାନେ ରାଷ୍ଟ୍ର ବିରୋଧୀ। ବର୍ତ୍ତମାନ ଯାତ୍ରା ମଞ୍ଚରେ ଅଶ୍ଳୀଳତା ବଢ଼ି ଚାଲିଥିବା ବେଳେ ଲୋକେ ପରିବାର ସହିତ ବସି ଯାତ୍ରା ଉପଭୋଗ କରିବାକୁ ସଂକୋଚ କରୁଛନ୍ତି। ଆମ ସଂସ୍କୃତିକୁ କଦର୍ଥ କରିବାକୁ ଯେଉଁମାନେ ଚେଷ୍ଟିତ, ସେମାନଙ୍କୁ ଠିକଣା ଜବାବ ଦିଆଯିବ। ଏଥିପାଇଁ ଏକ ସ୍ୱତନ୍ତ୍ର କ୍ୟାମ୍ପ କରାଯିବ। ସେଠାରେ ଠେଙ୍ଗାଧାରୀ ଯୁବକମାନେ ପ୍ରସ୍ତୁତ ରହିବେ। ପ୍ରତ୍ୟେକ ଯାତ୍ରା ମଞ୍ଚ ନିକଟରେ ଠେଙ୍ଗା ବାହିନୀ ଉପସ୍ଥିତ ରହିବା ସହିତ ଅଶ୍ଳୀଳ ପ୍ରଦର୍ଶନ ହେଲେ ସେମାନେ ତାଙ୍କର କାମ କରିବେ ବୋଲି ବିଧାୟକ ଶ୍ରୀ ସିଂ ଚେତାବନୀ ଦେଇଛନ୍ତି। ସେହିପରି ଅଶ୍ଳୀଳ ନୃତ୍ୟ ସାମ୍ନାକୁ ଆସିଲେ ସମ୍ପୃକ୍ତ ଅପେରା ପାର୍ଟିକୁ ସବୁଦିନ ପାଇଁ ଖଣ୍ଡଗିରି ବ୍ୟାନ୍ କରାଯିବ ବୋଲି ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କର୍ପୋରେଟର ରାମଚନ୍ଦ୍ର ରଣସିଂ, ସ୍ଥାନୀୟ ନେତୃତ୍ୱ ହିମାଂଶୁ ଶେଖର ଛୋଟରାୟ, ସୁବାସିନୀ ପୃଷ୍ଟି, ଇଦିଶ ଭୂୟାଁ, ତାପସ ଦଳାଇ, ଧୀରେନ ପାତ୍ର, ସ୍ୱୟଂସେବକ ରାୟ, ସୂର୍ଯ୍ୟ ପ୍ରସାଦ ରାଉତରାୟ, ହାପି ଛୁଆଳ ସିଂ, ଜ୍ଞାନରଞ୍ଜନ ମହାନ୍ତି, ସୁରେଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପୂର୍ବତନ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ବିଧାୟକ ଶ୍ରୀ ସିଂଙ୍କ ବିବୃତ୍ତିକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ରହିଛି, ଏଣୁ ଜଣେ ଶାସକ ଦଳ ବିଧାୟକ କଳାକାରଙ୍କୁ ଠେଙ୍ଗା ପାହାର ଦେବାକୁ ଚେତାବନୀ ଦେବା କେତେ ଦୂର ଗ୍ରହଣୀୟ ବୋଲି ସେ ପ୍ରଶ୍ନ କରିଛନ୍ତି। Bureau report, SMCT news.